ବଞ୍ଚିଛି।
Hey guys, I'm Barsha.
Guys, I'm Ashwin. Welcome to our YouTube channel Barsha Sahu Lifestyle.
Welcome to our YouTube channel Barsha Sahu Lifestyle.
କେମିତି ଅଛନ୍ତି ଆପଣ? ଆଶା କରୁଛୁ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ଆମେ ବି ଭଲ ଅଛୁ। ଆଜି ଆପଣମାନଙ୍କ ପାଇଁ ଆମେ ନେଇକିନା ଆସିଛୁ ଗୋଟେ new challenge and unique challenge.
ତ ଆମେ ଆପଣମାନେ ତ ଜାଣିଥିବେ କି ଆମେମାନେ ଏବେ ପୁରୀରେ ଅଛୁ, ଆଉ ପୁରୀରେ ଅଛୁ ବୋଲି ଆମେ ଭାବିଲୁ କି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିବୁ। ମାନେ ଆମ ପାଇଁ ସେଇଟା ଚ୍ୟାଲେଞ୍ଜ, ଆପଣମାନେ ଆସିଲେ ବି ଆପଣମାନଙ୍କୁ ହେଲ୍ପ ହେଇପାରିବ ବୋଲି ଆମେ ଭାବିଲୁ। ତ ଆମେ ଆଜି ଭାବିଛୁ କି 20 ଟଙ୍କାରେ ତ କିଛି ଜିନିଷ ମିଳିପାରେ ନପାରେ, ଏଇଟା ପୁରୀ ଯେହେତୁ, ତ ଆମେ ଭାବିଲୁ କି 30 ଟଙ୍କାର ଚ୍ୟାଲେଞ୍ଜ ନେବା। ତ ଆମକୁ ଆଜି 30 ରୁପିଜର ଚ୍ୟାଲେଞ୍ଜ ଆମେ ନେଇଛୁ, ଯୋଉଥିରେ କି ଆମେ 30 ରୁପିଜ ଭିତରେ, ମାନେ ତାଠୁ ଉପରକୁ ନାହିଁ, ତା ଭିତରେ ଆମେ ଯାହା ବି ଖାଇବୁ ତା ଭିତରେ ହିଁ ଖାଇବୁ, ଆଉ ତା ଉପରକୁ ନାହିଁ,
ଯାହା ବି ଖାଇବେ, ଯାହା ବି ଖାଇବୁ ତା ଭିତରେ ଖାଇବୁ। ଆଉ 30 ରୁପିଜ ତଳକୁ ହେଇପାରିବ, କିନ୍ତୁ ଉପରକୁ ନାହିଁ, ଉପରକୁ ନାହିଁ।
ଉପରକୁ ନାହିଁ। ଆଉ ଗୋଟେ ମେନ୍ ଜିନିଷ ହଉଛି, ଆପଣମାନେ ଆସିଲେ ବି ଜାଣିପାରିବେ ସେଇ ଜିନିଷଟା, ମାନେ ତାର ଟେଷ୍ଟ କେମିତି ଆଉ ଏତିକି ପ୍ରାଇସ୍ ଭିତରେ କୋଉଠି କଣ ମିଳୁଛି। ତ ଚାଲନ୍ତୁ ଯିବା ଦେଖିବା।
ଏଇ ଆସିକିନା ଗୋଟେ ଜାଗାରେ ପହଞ୍ଚି ଗଲୁ ଯୋଉଠି ଫ୍ରୁଟ୍ ସାଲାଡ ଅଛି। ଦେଖିବା ସେ କେତେ ରେଟ୍ ରଖିଛନ୍ତି, ଆମ 30 ଟଙ୍କା ବଜେଟରେ ହେଇପାରୁଛି କି ନାହିଁ। ଚାଲ। କେତେ ଭାଇ?
କେତେ? 30 କେତେ?
ଗୋଟା 30 ଟଙ୍କା, ଯୋଡ଼େ 50। ମାନେ ଗୋଟାକ 30 ଟଙ୍କା, ଗୋଟାକ 30 ଟଙ୍କା, ଯୋଉଟା 50 ଟଙ୍କା।
ତ ଗୋଟେ ନେଇଯିବ ବେଟର।
ଗୋଟେ ଆମର ବଜେଟ ଅଛି। ଆଉ
ଗୋଟେ ପାଇଁ ଆମର ବଜେଟ ଅଛି, ଆଉ ବଜେଟ ନାହିଁ।
ହେଲା ଏଇଟା ଦିଅ, ଏଇଟା ନାଇଁ, ଗୋଟେ ଗୋଟେ।
ଆମର 30 ଟଙ୍କା ଭିତରେ ହିଁ ମିଳିଗଲା। 30 ଟଙ୍କା କହୁଥିଲି ନା।
30 ଟଙ୍କାଟା ଆଉ କୋଉଠି ମିଳୁଛି? ଏଇଟା ପୁରୀ ହୋଟେଲ ସାମ୍ନାରେ ଦେଖିଦିଅ।
ହଁ, ପୁରୀ ହୋଟେଲ,
ପୁରୀ ହୋଟେଲ।
ପୁରୀ ହୋଟେଲ ସାମ୍ନାରେ ପୁରା 30 ଟଙ୍କାରେ ମିଳୁଛି।
ମାନେ ଯୋଉ ଗଳିଟା ଅଛି ପୁରୀ ହୋଟେଲ ସାଇଡରେ, ଯୋଉ ଗଳିଟା, ସେଇ ଗଳି ସାଇଡରେ ଏଇଠି ମିଳୁଛି।
Healthy food, healthy food.
ମତେ ଗୋଟେ ଷ୍ଟିକ୍ ଦେବେ।
30 ଟଙ୍କାରେ ମିଳିଗଲା ଫାଷ୍ଟ।
ଫାଷ୍ଟ ମିଳିଗଲା ଫ୍ରୁଟ ସାଲାଡ, ତାପରେ ଦେଖିବା କଣ ମିଳୁଛି, ଖାଇଦେବା। ଚାଲ।
ଚାଲ।
ଟଙ୍କା ବଜେଟ ଭିତରେ ଆମର ଏଟା ମୋ ପାଇଁ ମାନେ 30 ଟଙ୍କା ବଜେଟ ଭିତରେ ଆମର କେତିକି କେତିକି ଫ୍ରୁଟ ସବୁ ଅଛି, ଆପଣ ମାନେ ଖାଇକିନା ବି ପେଟ ଥଣ୍ଡା କରିପାରିବେ।
ଆଉ କେତେଟା ଆମେ କରିପାରୁଛୁ ଆଜି ଦେଖିବା। ଗୋଟେ ଫାଷ୍ଟ ଏଟା ନା ଫାଷ୍ଟ
ଫାଷ୍ଟ ଏଟା ପୁରୀ ହୋଟେଲ ସାଇଡ।
ତ ଦେଖିଲେ ଆପଣ 30 ଟଙ୍କାରେ ମିଳୁଛି ଫ୍ରୁଟ୍ ସାଲାଡ, ଯୋଉଟା କି ସବୁ ପ୍ରକାର ଫ୍ରୁଟ୍ ରହୁଛି। ଆଉ ଏବେ ଆଗକୁ ଚାଲ ଯିବା, କଣ ଅଛି କଣ ନାହିଁ ଦେଖିବା।
ସେକେଣ୍ଡ କଣ ମିଳୁଛି ଦେଖିବା।
ସେକେଣ୍ଡରେ କୋଉ ଜିନିଷଟା ମିଳୁଛି ସେଇଟା ଦେଖ।
ନେ ଫେରାର ହେଇଗଲେ ଆଉ କାହା ସହ।
ଆଉ ଏବେ ଆସିକି ପହଞ୍ଚିଗଲେ
ପୁଣି ପହଞ୍ଚିଗଲେ।
ନାଇଁ, ଏଇଟା ଆଉ କିଛି 30 ଟଙ୍କା ଜିନିଷ ନାହିଁ ନା। ଚାଲ ଆଗଆଡ଼େ ଯିବା।
ବର୍ତ୍ତମାନ ଆମେ ଆସିଗଲା ଗୋଟେ ଜାଗାକୁ।
ଆଉ ଗୋଟେ ଜାଗାକୁ, ଦେଖି ପଚାରିବା।
20 ଟଙ୍କା ଅଛି, 30 ଟଙ୍କା ଅଛି। 20 ଟଙ୍କାରେ କଣ କଣ ଅଛି?
20 ଟଙ୍କାଟା ନର୍ମାଲ ରହିବ, ସ୍ପେଶାଲ
କେଶର ବାଦାମ
ସ୍ପେଶାଲ।
ସ୍ପେଶାଲ।
ପୁଣି କଣଟା ଏକ୍ସଟ୍ରା ପଡୁଛି? ବାଦାମ ମିକ୍ସଚର ସବୁ ବଢିଆ ପଡ଼ିବ। ଆଉ ସ୍ପେଶାଲଟା ଦିଅ।
ଆଉ ସ୍ପେଶାଲ ଗୋଟେ ଦିଅ, 30 ଟଙ୍କା ସ୍ପେଶାଲ।
ଏ ମିଳିଗଲା ପୁଣି ଗୋଟେ, ସେଇଠି ଯୋଉଟା ଫ୍ରୁଟ ସାଲାଡ ଖାଇଥିଲୁ ତା ଜଷ୍ଟ ସାମ୍ନାରେ।
ହଁ,
ଏଇଠି ଦେଖ ପୁରୀ ହୋଟେଲ କରିବ।
କିଛି ନା କଣ
ଏଟା ଖାଲି ମୁଁ ଏଇ ଇଏ ଖାଇବେ, ମୁଁ ଏଇନା ଖାଇବି।
ସ୍ପେଶାଲ ଅଛି, ମିଳିଗଲା ସ୍ପେଶାଲ ମୁଢି ମସଲା।
ଏପଟିକି ଆସ।
ସ୍ପେଶାଲ ଝାଲମୁଢ଼ି। ସ୍ପେଶାଲ ଝାଲମୁଢ଼ି ଯୋଉଟା କି 30 ଟଙ୍କାରେ, 20 ଟଙ୍କା ବି, 20 ଟଙ୍କାଟା ଆଭେଲେବୁଲ ଅଛି।
30 ଟଙ୍କା ଆଉ 20 ଟଙ୍କା ନର୍ମାଲ।
30 ଟଙ୍କା ଯଦି ମିଳିଲା, 30 ଟଙ୍କା ମିଳିଲା, ଆପଣମାନଙ୍କୁ ଯୋଉଟା ପସନ୍ଦ ସେଇଟା ଖାଇବେ।
ହଉ ଖାଅ ଖାଅ।
ମାନେ ଟିଙ୍ଗୁଛି ଦେଖ ଖାଇବା ପାଖରେ ମୁଢ଼ି।
ସେ ମୁଁ ବର୍ଷ ମୁଢି ଖାଆନ୍ତିନି ତ, ତାକୁ ଟିକେ ସ୍ମେଲ ହୁଏ ତ।
ହଉ, ଆଉ ଏଇଟା 2 ନମ୍ବର।
ଏଇଟା ୟାଙ୍କ ପାଇଁ। ଆମେ 30 ଟଙ୍କାରେ ଦି ଜଣ ଯାକ ଖାଇବୁ ବୋଲି କହିଥିଲୁ ନା, ତ ଇଏ ଏଇଟା ଖାଇଦେବେ। ଆଉ
ହଉ ସେକେଣ୍ଡ ମିଳିଗଲା,
ହଉ, 30 ଟଙ୍କାର ଦେଖିଲେ ସେକେଣ୍ଡ ମିଳିଗଲା। ଏବେ ଚାଲନ୍ତୁ ଖୋଜିବା ଥାର୍ଡଟା। ଏଇଟା ଖାଇକିନା ଖାଇଛ ନା, ଥାର୍ଡ ଖୋଜିବା ଚାଲ।
କହିଦିଅ ପୁଣି ତାର ଟେଷ୍ଟ କେମିତି ଥିଲା।
ଟେଷ୍ଟ ଟିକେ ଆମ୍ବିଳି ହେଇଗଲାଣି, ନର୍ମାଲ, ଆଉ ବେଶୀ ବି ଖାସ ନାହିଁ।
ଟିକେ ଆମ୍ବିଳିଆ ହେଇଗଲା।
ହଁ, ତ ଆପଣମାନେ ଚାହିଁଲେ ଖାଇପାରିବେ, ଆଉ କୋଉଠୁ ବି ଖାଇପାରିବେ। ଏଇଠୁ
କିନ୍ତୁ ମିଳୁଛି ଏଠି 30 ଟଙ୍କାରେ ଏଇଟା।
ମୁଁ ଆପଣଙ୍କୁ ସଜେଷ୍ଟ କରୁନି ଏଇଟା ଖାଆନ୍ତୁ ବୋଲି, ତାଠୁ ଭଲ ଫ୍ରୁଟ୍ ସାଲାଡ ଖାଇଛୁ। ନମ୍ବର ଦେଖିଦେଲେ ଆପଣ, ଆମେ ମୁଢ଼ି ମସଲା ଖାଇଲୁ। ଏବେ ଚାଲନ୍ତୁ ଯିବା ଆଗକୁ ଖୋଜିବା କଣ ଅଛି କଣ ନାହିଁ ଦେଖିବା। ଚାଲ
ସେଇଟାର ଟେଷ୍ଟ ଏତେ ବି ଖାସ୍ ନଥିଲା।
ଚାଲ। ତମେ ତ ଖାଇନ, ତମେ କେମିତି ଜାଣିଲ? ମୁଁ କହିଲି।
ତମେ ମାନେ ତ କହିଲ ନା।
ତମେ ଯାଉନ।
ମୁଇଁ ଗୋଟେ ଖାଇବି।
ଏଇଟା ଦେଖିଲୁ, ସିଝା ଅଣ୍ଡା ବିକ୍ରି ହଉଛି, ଦେଖିବା ପଚାର ରେଟ୍ କେତେ ଅଛି।
ନା, ଅଣ୍ଡା ଖାଇବା।
କେତେ ଟଙ୍କା? କେତେ ଟଙ୍କା? 20 ଟଙ୍କା, 20 ଟଙ୍କା।
ହଁ, ଖାଇଦବା ଗୋଟେ।
ମଟର ତରକାରୀ ସହ?
ନା।
ଅଣ୍ଡା ଗୋଟା 10 ଟଙ୍କା, ମଟର ପ୍ଲେଟ୍ 10 ଟଙ୍କା, ମଟର ପ୍ଲେଟ୍ 10 ଟଙ୍କା। ମଟର ପ୍ଲେଟ୍ ଗୋଟେ ଦିଅ, ଅଣ୍ଡା ଦୁଇଟା ଦିଅ। ଶୁଣ, ମୁଁ ସାଡ଼ା ହଉ ଦିଅ।
ଅଣ୍ଡା ଦବ ଗୋଟେ ଇଏ।
ଏଇଟା ମିଳିଗଲା ଆମକୁ ଆଉ ଗୋଟେ ଜାଗାରେ ଅଣ୍ଡା ଆଉ ମଟର ତରକାରୀ। ଅଣ୍ଡାଟା ହେଉଛି ଦୁଇଟାକୁ 20 ଟଙ୍କା, ଆଉ ଦୁଇଟା ତିନିଟା ଗୋଟା 10 ଟଙ୍କା, କିନ୍ତୁ ଆମେ ଦୁଇଟା ଖାଇବୁ 20 ଟଙ୍କା। ଆଉ ଗୋଟେ ଅଛି ମଟର ତରକାରୀ, ଏଇଟା ହେଉଛି 10 ଟଙ୍କା।
ସେଇଟା
30 ଟଙ୍କା ଟୋଟାଲ ହେଇଗଲା। ଆଉ ଏଇଟା ବି 30 ଟଙ୍କା ମିଳିଗଲା, ଯୋଉଟାକି କୋଉ ଫ୍ରଣ୍ଟ ଭାଇଙ୍କର, ମାନେ ଶୁଣ, ଭାଇଙ୍କର କୋଉଠି ଗୋଟେ ଜାଗା ଫିକ୍ସ ନାହିଁ, ସେ ସବୁଆଡ଼େ ବୁଲି ବୁଲି ଦିଅନ୍ତି। ତ ଆମକୁ ମିଳିଗଲା, ଭାଗ୍ୟ ଠିକ୍ ଥିବାରୁ ମିଳିଗଲା ଆମକୁ ଆଉ।
ଆପଣମାନେ ଖୋଜିଲେ ପାଇଯିବେ।
ଖୋଜିଲେ ପାଇଯିବେ। ଫାଇନାଲି ଆସିଗଲା 20 ଟଙ୍କାର ଅଣ୍ଡା, 10 ଟଙ୍କାର ମଟର ତରକାରୀ ଆସିଗଲା ଖାଇବା ପାଇଁ। ଆସ ବସ, ଏଇଟା ବସ।
30 ଟଙ୍କା ବଜେଟ୍ ଆମର ହେଇଗଲା। ଆଉ ତ ଏଇଟା ହଉଛି କୋଉଟା ହୋଟେଲ।
ଏଇଟା ସେ ଉଠା, ସେ ଉଠୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି।
ଓହୋ, ବୁଲୁଛନ୍ତି। ତ ଏଇଟା ମିଳିଯାଇଛି ଆମକୁ ଏଇ ଜିନିଷଟା।
ଆପଣମାନେ ଖୋଜିଲେ ମିଳିଯିବ।
ଆପଣମାନଙ୍କୁ ବି ଖୋଜିଲେ ମିଳିଯିବ ସିଝା ଅଣ୍ଡା ଆଉ ମଟର ତରକାରୀ। ମଟର ତରକାରୀଟା କିନ୍ତୁ ଅଲଗା ଦଉଛନ୍ତି, ଅଣ୍ଡା ବି ଅଲଗା ଦଉଛନ୍ତି।
ଖାଇବା ଚାଲ।
ଭଲ ଲାଗୁଛି। ମୁଁ ଗୋଟେ ପିସ୍ ଦେଖି ଖାଏ।
ଆକ୍ଚୁଆଲି ଆଜି ଆମେ ସବୁ ଖାଇବୁ, ଅଣ୍ଡା ଖାଇବୁ, ସବୁ ଖାଇବୁ। ଆଜି ପୁରା ଟୋଟାଲ ଗିଳିବୁ ସବୁ।
ୟାର ଟେଷ୍ଟ ବି ପୁରା ଅସମ ଥିଲା, ମାନେ ଅଣ୍ଡା ସହ ମଟର ତରକାରୀଟା ବଢ଼ିଆ ଲାଗୁଥିଲା। ତ ଯଦି ଆପଣମାନେ ଏଇ ଚ୍ୟାଲେଞ୍ଜଟାକୁ, ସରି ସରି, ଆପଣମାନେ ଯଦି ଏଇ ଜିନିଷଟାକୁ ବି ଖାଇବା ପାଇଁ ଚାହିଁବେ, ତାହେଲେ ମାନେ ଏମିତି ବୁଲାବୁଲି କରିନା ଦଉଛନ୍ତି, ତ ଆପଣମାନେ ବି ଖାଇପାରିବେ। ଭଲ କିନ୍ତୁ ବହୁତ ଭଲ ଟେଷ୍ଟ ନା?
ବହୁତ ଭଲ।
30 ଟଙ୍କାରେ ବଜେଟ୍ ଫ୍ରେଣ୍ଡଲି ପୁରାପୁରି। ଅଣ୍ଡା ଦୁଇଟା ଆଉ କ'ଣ ମଟର ତରକାରୀ।
ଯଦି କିଏ ଉପରବେଳେ ହାଲକା ଟିଫିନ କରିବା
ଏଇଟା କେତେ ନମ୍ବର ହେଲା?
ଏଇଟା ହେଲା 3 ନମ୍ବର ନା?
3 ନମ୍ବର।
ଏଇଟା 3 ନମ୍ବର। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଖୋଜିବା ଆଉ କ'ଣ।
ଏଇଟା କେତେଟା ନମ୍ବର ହେଉଛି ଖାଲି ଆପଣମାନେ ଗଣି ଚାଲନ୍ତୁ, କେତେଟା ଜିନିଷ 30 ଟଙ୍କା ଜିନିଷ ଭିତରେ ମିଳୁଛି, ଯୋଉଟାକି ଆପଣଙ୍କ ପେଟ ଶାନ୍ତି କରିପାରିବ।
ଚାଲ।
ହେଲେ ଏବେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ, ଯୋଉଟାକି ଆମର ମିଳୁଛି ମକା, ଯୋଉଟାକି ସୁଇଟ୍ କର୍ନ। ତ ଏଠି ଭାଇ ଦଉଛନ୍ତି, ଆପଣ ସବୁ ଏରିଆରେ ତ ମିଳେ, ଆପଣ ଜାଣିଥିବେ ବି। ଏଇଟା କମ୍ ରେଟ୍ ହିଁ ଥାଏ, 20 ଟଙ୍କା, 25 ଟଙ୍କା, 30 ଟଙ୍କା, କିନ୍ତୁ ଏଇଟା 25 ଟଙ୍କାର ଅଛି। ତ ଚାଲ ଖାଇବା। ଆସିଗଲା।
ଆ ଭିତରେ କ'ଣ ଦିଆ ହେଇଛି?
Tasty tasty.
ପକେଇଦେଲ।
Tasty tasty.
Tasty.
ଏଇଟା ବି ଖାଇପାରିବେ ଆପଣ 30 ଟଙ୍କାରେ।
30 ଟଙ୍କା ନା 25 ଟଙ୍କା?
30।
30 ଟଙ୍କା। ଆଜି କ'ଣ ଆମ ବଜେଟ୍ ଅନୁସାରେ ସବୁ ଜିନିଷ ମିଳିଯାଉଛି।
ଆରେ, ଏଇଟା 30 ଟଙ୍କା, ଯଦି ଖାଲି ମକାଟା 25 ଟଙ୍କା।
20 ଟଙ୍କା ବାଲା ବି ଅଛି। ଆପଣ ସବୁ ଜିନିଷ
ଏଇଟା କେତେ ନମ୍ବର ହେଲା? 4 ନମ୍ବର ବୋଧେ।
ଚାରି, ହଁ, ଚାରି।
4 ନମ୍ବର।
4 ନମ୍ବର।
4 ନମ୍ବର। ଏଇଟା କୋଉଠି ମିଳୁଛି?
କ୍ରିଷ୍ଟାଲ ବେ ସାମ୍ନାରେ।
କ୍ରିଷ୍ଟାଲ ବେ।
ତା ସାମ୍ନାରେ। ତ ଏଇଟା ଆମର 4 ନମ୍ବର।
ପାର୍ଟିସିପେଣ୍ଟ।
4 ନମ୍ବର ଖାଇବା ଷ୍ଟଲ୍।
ଆଉ ଖାଇବା ବି ଭଲ ଅଛି। ଆପଣମାନେ ବି ଚାହିଁଲେ ଏଇଠୁ ଆସିକିନା ଆପଣମାନେ ସନ୍ଧ୍ୟାରେ କୋଉ ଜିନିଷଟା ଖାଇପାରିବେ। ଏଇଟା ଆମେ କହୁଛୁ, ନୁହଁ କି ଦିନ ଟାଇମ୍ରେ। ଦିନ ଟାଇମ୍ରେ ଏସବୁ ଜିନିଷ ମିଳିବନି ନା।
ହେଲେ ଏବେ ପହଞ୍ଚିଗଲୁ ଖାଇବା ମାର୍କେଟରେ। ମାନେ ଏଇଠି ସବୁ ଟାଇପ୍ର ଖାଇବା, ଆଇଁଷଠୁ ନେଇକିନା ଅକ୍ଟୋପସ୍ ବି ଅଛି।
ସବୁ କିଛି।
ଯେ ପଚାରିବା କେତେ କେତେ ରେଟ୍ ଅଛି, କେତେ କ'ଣ ଜିନିଷ ଅଛି, କେତେ କ୍ୱାଣ୍ଟିଟିରେ ମିଳୁଛି। ଚାଲ ଦେଖିବା। ଚିଙ୍ଗୁଡ଼ି କେତେ ଅଛି?
ଆଜ୍ଞା, 10 ପିସ୍ 100 ରହିବ।
ଗୋଟେ ପିସ୍ ଦଉନ।
ଗୋଟେ ପିସ୍ ଖାଇବ?
ଗୋଟେ ପିସ୍ ବି ମିଳିଯିବ, 10 ପିସ୍। ବଡ଼ 10 ପିସ୍।
ଏଇଟା 8 ପିସ୍, ଏଇଟା 6 ପିସ୍, ଏଇଟା 2 ପିସ୍।
ଆଚ୍ଛା, ଏଇଠୁ ଦୁଇଟା ଦିଅ, ଏ ତିନିଟା ଦିଅ, ତିନିଟା ପିସ୍ ଦିଅ।
ତିନି ପିସ୍।
ଏଇଟା ତିନି ପିସ୍ ଚିଙ୍ଗୁଡ଼ି।
170 ଟଙ୍କା। ତିନି ପିସ୍ ଚୁଙ୍ଗୁଡ଼ି ପକେଇ ଦେଇଦେବ ଖାଇବାକୁ। ତିନି ପିସ୍ ଚୁଙ୍ଗୁଡ଼ି।
ତିନି ପିସ୍ ଚିଙ୍ଗୁଡ଼ି ମିଳିଯିବ, ମିଳିଯିବ। ଭାଇ କହିଲେ ମିଳିଯିବ, ମିଳିଯିବ, ମିଳିଯିବ। ଚାଲ ଚାଲ, ବସିବା, ଖାଇବା।
ଯାଉ, ଦେଇଦେଲେ।
ଚାଲ ଚାଲ ଚାଲ।
Thank you, thank you.
ଏଇଟା ଦେଖିପାରୁଛ ନା? ଏଇଟା ଅକ୍ଟୋପସଟା।
ଏଇଠି ଅକ୍ଟୋପସ୍।
ଆସ ଆସ।
ଏଇଟା ହେଲା ଅକ୍ଟୋପସ୍।
ଦିଦି, ଏଇଠି ରହିଛି। ଦୁଇଟା 150 ଟଙ୍କା, 150 ଦୁଇଟା।
ବଞ୍ଚିଛି?
ନା, ମରିନି।
ଏଇଟା କ'ଣ?
ବଞ୍ଚିଛି।
ସେଟା ସ୍କୁଇଡଟା।
ଏଇଟା ଅକ୍ଟୋପସ୍।
ସ୍କୁଇସ୍।
ଏଇଟା ଅକ୍ଟୋପସ୍ ନା?
ଏଇଟା ଅକ୍ଟୋପସ୍।
ଅକ୍ଟୋପସଟା କେମିତି ଲାଗିବ ଭାଇ?
ଭଲ ଲାଗିବ ଭାଇ।
କେମିତି ତତେ?
ଖାଇନି ଭାଇ।
ନା, ତାହେଲେ ଭଲ ଲାଗିବ କେମିତି କହୁଛ? ତମେ ଚିଙ୍ଗୁଡ଼ି ଖାଇବ?
ମୁଁ ଚିଙ୍ଗୁଡ଼ି ଖାଇବି।
ଆମେ ଏଠୁ କେହି କିଛି ଖାଇବୁ ନା ବୋଧେ, ମତେ ଛାଡ଼ି ଆଉ ସବୁ ଖାଇବେ।
ହଉ। ମୁଁ ଖାଇବିନି।
ଖାଇବିନି, ମୁଁ ଖାଲି ବଇଛି।
କାଲି ଦେଖ ତମେ ଏନେ।
ଗଲା ଆମର ତିନି ପିସ୍ ଚିଙ୍ଗୁଡ଼ି, ଯୋଉଟାକି ଦାମ ହେଉଛି ଗୋଟାକ 10।
ଦେଖ, ଆମେ ଦି ଜଣ ଯାକ ଚ୍ୟାଲେଞ୍ଜ ନେଇଛୁ କି ଦି ଜଣ ଯାକ 30 ଟଙ୍କାରେ ଖାଇବୁ, କିନ୍ତୁ ଇଏ ମତେ ଛାଡ଼ି ଛାଡ଼ି ସବୁ ଜିନିଷ ଖାଇଦଉଛି ଏକୁଟିଆ ଏକୁଟିଆ, କାରଣ ମୁଁ ଇଏର ତ ଖାଇବିନି, ସେ ଜାଣି ଜାଣି ହେଇରା ଖାଇଦଉଛି ଆଉ।
ହଉ, ଚାଲ ଆମେ ଖାଇବା ଆରମ୍ଭ କରିବା।
ଏକ ଜାଗାରେ ନନା ବସି ପଡୁଛନ୍ତି, କାରଣ ନା ବର୍ଷା ଦି କହିଲେ ମୋ ଭାଗଟା ତ ମୁଁ ଖାଇବି ଯେମିତି ଦେଲେ ତ ନନା ଖାଇଦଉ ମୋ ଭାଗଟା ନା।
କେମିତି ଲାଗୁଛି?
ଚଳିବ।
ଚଳିବ।
ଏଇଟା ମିଳୁଛି କୋଉଠି କହନି?
ଏଇଟା ମିଳୁଛି
ମାର୍କେଟର ଫ୍ରଣ୍ଟରେ। ଆସ ଆସ।
ହଁ, ମାନେ ଏଇ ପୁରୀ ମାର୍କେଟ ଯୋଉଟା ପଡୁଛି ଏଇଠି, ବିଚରେ ମାର୍କେଟ ଯୋଉଟା ପଡୁଛି, ସେଇଟା ଆସୁ ଆସୁ ସାମ୍ନାରେ କିନା।
ଫ୍ରଣ୍ଟ ଫାଷ୍ଟଟା।
ଫାଷ୍ଟରେ ଏଇ ଆମିଷ ଦୋକାନ ସବୁ ଅଛି, ଆମିଷ ଦୋକାନ। ତ ଏଇଠୁ ଏମାନେ ଚିଙ୍ଗୁଡ଼ି ଖାଇଲେ 30 ଟଙ୍କାରେ।
ତିନିଟା।
ଆପଣମାନେ ବି ଆସିଲେ ଖାଇପାରିବେ ଆଉ।
କିନ୍ତୁ ଦଉନାହାନ୍ତି ଆକ୍ଚୁଆଲି।
ଦଉନାହାନ୍ତି।
50 ଟଙ୍କାରେ ପାଞ୍ଚଟା।
50 ଟଙ୍କା ଯାକେ ଦଉଛନ୍ତି।
କମ୍।
ସବୁଠୁ ଲାଷ୍ଟ ପ୍ରାଇସ୍ 50 ଟଙ୍କା। ତ ଆମେ କହିଲାକୁ ଦେଲେ 30 ଟଙ୍କାରେ ତିନିଟା ଚିଙ୍ଗୁଡ଼ି, ମାନେ ଗୋଟାକ ପିସ୍ 10 ଟଙ୍କା ଏମିତି ଦଉଛନ୍ତି ଆଉ ଦେଇଦେଲେ ଆଉ।
କହିଲାକୁ ଦେଲେ। ହଉ ଆଉ।
ଆମେ ଦି ଜଣ ଦେଖ ଭକୁଆ ଭଳିଆ ବସିଛୁ। ଏମାନେ ଦି ଜଣ ଚିଙ୍ଗୁଡ଼ି ଖାଇଲେ, ସେଥିପାଇଁ ଆମେ ଦି ଜଣ ଭକୁଆ ଭଳିଆ ଏଠି ବସିଛୁ। ଖାଇସାରିଲେ ଆମେ ଯିବା ଆଉ।
ପୁରା ଭକୁଆ ଆଉ।
ପୁରା ଭକୁଆ ଆମେ ଆଉ।
ଆମେ ଖାଇସାରିଲୁ, ଚାଲ ବାହାରି ଆଡୁ।
ଦି ଜଣ ଖାଇଦେଲ ଏକୁଟିଆ ଏକୁଟିଆ।
ଚିଙ୍ଗୁଡ଼ି ଟିକେ ଇଏ ତ ଖାଇଲେଣି, ମୁଁ ଖାଇଦେଲି।
ତ ପୁଣି ତାଙ୍କ ଭାଗଟା କିଏ ଖାଇଲା?
ତାଙ୍କ ଭାଗଟା ନନା ଖାଇଦେଲେ। ଆଉ ଗୋଟେ କଥା, ମାନେ ଚିଙ୍ଗୁଡ଼ି ଥିଲା, ଭଲ ଥିଲା, କିନ୍ତୁ ଭଲ ରେଟ୍, ମାନେ 30 ଟଙ୍କାରେ ଏମିତି ଦେବା କଥା ଦେଇଥିଲେ, ତ ଟିକେ ପୋଡ଼ି ଯାଇଥିଲା ଆଉ। ନହେଲେ ଆଉ ସବୁ ଭଲ ଥିଲା। ଚାଲ।
ଚାଲ।
ଏଇଟା କେତେ ନମ୍ବର ଥିଲା?
5 ନମ୍ବର।
ନେକ୍ସଟ।
ମନେ ରଖିଛ?
Next, next.
Next ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ, ଯୋଉଠିକି ଲେମ୍ବୁ ପାଣି ମିଳିଗଲା ଆମକୁ 15 ଟଙ୍କାରେ। 15।
ଦିଟାକୁ ଆଉ ଦି ଜଣ ଯାକ 30 ଟଙ୍କା ହେଲା ନା?
ଦି ଜଣ ଯାକ 30 ଟଙ୍କା ହେଲା। ଦିଟା ଗ୍ଲାସ ଆମେ ପିଇବୁ, 30 ଟଙ୍କା ହେଇଗଲା, 15 15।
ବଢିଆ।
ତ ଚାଲ ପିଇବା। ଫାଇନାଲି ଆମ ଲେମ୍ବୁ ପାଣି ହେଇଗଲା, କିନ୍ତୁ ଲାଇନ୍ କଟିଗଲା। ଲେମ୍ବୁ ପାଣି ବଢିଆ ଦେଖିବା, ଟେଷ୍ଟ ଅଛି। ଓ, ବଢିଆ ଲାଗୁଛି।
ବଢିଆ ଲାଗୁଛି।
15 ଟଙ୍କା ଲେମ୍ବୁ ପାଣି ବଢିଆ ଲାଗୁଛି।
ବର୍ଷା ଦିଗ ଦେଇଦିଅ।
ତାଙ୍କର ଗୋଟେ।
15 ଟଙ୍କିଆରେ ଜିନିଷ ପିଇଦେଲେ 30 ଟଙ୍କା ହେଇଗଲା।
ହେଲା ନା, ଆମ ଦି ଜଣଙ୍କର 30 ଟଙ୍କା।
ଭଲ ଲାଗୁଛି।
ୱାଓ।
ୱଣ୍ଡରଫୁଲ।
ନା, ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
6 ନମ୍ବର। ଆକ୍ଚୁଆଲି ଏଇଟା ମିଳୁଛି ସ୍ୱର୍ଗଦ୍ୱାର ଟିକେ ଆଗକୁ, ସ୍ୱର୍ଗଦ୍ୱାର ଟିକେ ଆଗକୁ।
ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଓନ୍ଲି ରାତିରେ।
ଏଇଟା ଏକା ନୁହଁ କି ଲେମ୍ବୁ ସୋଡା।
ଲେମ୍ବୁ ପାଣି।
ପାଣିଟା, ଲେମ୍ବୁ ପାଣି ବି ମିଳୁଛି, ଲେମ୍ବୁ ସୋଡା। ଲେମ୍ବୁ ସୋଡା 30 ଟଙ୍କା, ଲେମ୍ବୁ ପାଣି ହେଉଛି 15 ଟଙ୍କା। ଆମେ ଦି ଜଣ ଯାକ 15 15 ପିନ୍ଧିନା 30 ଟଙ୍କା କରିଦେଲୁ।
ହଉ।
ଆମ ଚ୍ୟାଲେଞ୍ଜ ଆମେ କମ୍ପ୍ଲିଟ୍ କଲୁ। ଆଉ ଟିକେ ଆଉ ଆଗକୁ ଗଲେ, ସରି ସରି ଭାଇ, ଆଉ ଆଗକୁ ଗଲେ କ'ଣ ଅଛି କ'ଣ ନାହିଁ ତ ଦେଖିବା ଆଉ।
ଦେଖିବ।
One hour later.
ଏତେ ସାରା ବୁଲିଲା ପରେ ଆଉ କିଛି 30 ଟଙ୍କାର ଜିନିଷ ମିଳିଲାନି, ଏତିକି ମିଳିଲା ଆଉ।
ମାନେ ଆହୁରି ଅଛି, ବଟ୍ ଖୋଜିବାକୁ ପଡିବ ବହୁତ।
ଖୋଜିବାକୁ ପଡିବ, ବହୁତ ଚାଲିବାକୁ ପଡୁଛି। କେତେ ଚାଲିବ, କେତେ ଚାଲିବ?
ଚାଲିଲୁଣି, ତାର ସୀମା ନାହିଁ ଚାଲି ଚାଲି। ଆଉ ଆପଣମାନଙ୍କ ପାଇଁ ଆମେ ଏତିକି କିଛି କରିପାରିଲୁ।
ଯୋଉଟା କି ଛଅଟା ଜିନିଷ ଦେଖିପାରିଲୁ। ଆଉ ଗୁପଚୁପ ଚାଟ ତ ଆପଣମାନେ ଜାଣିଛନ୍ତି, 20 30 ଟଙ୍କାରେ ମିଳିବ।
ମିଳିବ।
ଆଇସ୍କ୍ରିମ ବି ମିଳିଯିବ।
ଆଇସ୍କ୍ରିମ ବି ମିଳିଯିବ। ତ ଏଇଗୋଟା ଦେଖିବା ଲାଭ ନାହିଁ।
ଆମେ ଖାଇଲୁ, କିନ୍ତୁ ଏଇ ଜିନିଷଟା ଆପଣମାନଙ୍କୁ ଦେଖେଇନୁ, କାରଣ ଆପଣମାନେ ତ ଜାଣିଛନ୍ତି ନା 10-20 ଟଙ୍କାରେ ଏଇ ସବୁ ଜିନିଷ ଆସୁଛି ବୋଲି।
ବାସ୍, ଏକ୍ସଟ୍ରା ଏଇଟା କଣ ମିଳୁଛି?
ଏକ୍ସଟ୍ରା କଣ ଅଛି ଏଇଟା ମୁଁ ଦେଖିବାକୁ ଚାହିଁଲି। ଆଉ ଗୋଟେ
ଏକ୍ସଟ୍ରା ଯାହା ବି ଅଛି, କଣ କି ଅଧିକ ପଇସା।
ଆଉ ଗୋଟେ ମୁଁ ଖୋଜୁଥିଲି ମଟର ଜୁସ୍, ଯୋଉଟା କି ଏଠି ନାହିଁ। ସେଇଟା ବି ମଟର ସୁପ୍ 20 ଟଙ୍କା ନିଏ, ଯୋଉଟା କି ଏଠି ନାହିଁ, କିନ୍ତୁ ପୁରୀରେ ବୁଲେ।
ମଟର ସୁପ୍।
ଆପଣ ତ ଆସିଲେ ଦେଖିବେ ତାହେଲେ ଆଉ।
କଣ ସେଇଟା ହଉଛି ମଟର ସୁପ୍, ହଉଛି ପୁରୀର ଫେମସ ସୁପ୍ ଗୋଟେ।
ଏଇଟା ଆପଣ ଆସିଲେ ଟ୍ରାଏ କରିବେ।
କିନ୍ତୁ ବହୁତ ଟେଷ୍ଟି।
ବହୁତ ଟେଷ୍ଟ। କାଲି ଆମେ ପିଇଥିଲୁ, ବହୁତ ଟେଷ୍ଟି।
କାଲି ଆମେ
ଆଜି ଖୋଜିଲୁ, ପାଇଲୁନି।
ଆଜି ପାଇଲୁନି।
ତ ଛାଡ଼। ତ ଭାଗ୍ୟ ଖରାପ। ତ ମତେ ଲାଗୁଛି ଭିଡ଼ିଓଟି ଅଳ୍ପ ଛୋଟଟି ହେଇଥିବ।
କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ପୁରୀରେ ଆଇଲେ ଆପଣମାନଙ୍କୁ ମାନେ ହେଲ୍ପ ହେଇଯିବ କି ଆପଣମାନେ ଏତିକି ବଜେଟ୍ ଭିତରେ ଖାଇପାରିବେ କଣ କଣ, ମାନେ ଏଇ ସନ୍ଧ୍ୟା ଟାଇମରେ।
ମଜା ଲାଗିବ। ସନ୍ଧ୍ୟା ଟାଇମ୍।
ଆଉ ଯାହା ଯାହା ବି ସବୁ ଜିନିଷ ଅଛି, 40 ଟଙ୍କା, 50 ଟଙ୍କା ଏଇଭଳି ହିଁ ଅଛି, କମ୍ ରେଟ୍ରେ ଅଛି 40 ଟଙ୍କା, 50 ଟଙ୍କା ଭିତରେ, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ ଆଉ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
ଆଉ ହଁ, କହିବେ କି ୟା ପରେ କଣ ଚ୍ୟାଲେଞ୍ଜ ଆଣିବା, କି କଣ ଫୁଡ ଚ୍ୟାଲେଞ୍ଜ ଆଣିବା, କି ଗେମ୍ ଚ୍ୟାଲେଞ୍ଜ ଆଣିବା।
କି କଣ ପ୍ରାଙ୍କ ଆଣିବା କୁହ ଜଲ୍ଦି। ଟାଟା।
Bye bye.